ଠିଆ ହେଇଛୁ? ପ୍ରୀତି ଫୋନ କରିଥିଲା ଏବେ ଆସିବ ବୋଲି। ମତେ କହିବାକୁ କହିଛି ସମୀର ତୋର ଯେମିତି କୁଆଡ଼େ ଯିବନି। ମୁଁ ସମୀରକୁ ତ ଉଠେଇ ଦେଇଛି, ତୁ ଆଜି ରେଷ୍ଟୁରାଣ୍ଟ ଯାଆନି, ପରେ ଯିବୁ।
ସେ କ'ଣ ସବୁ ପେପର ରେଡି କରିସାରିଲାଣି?
ହଁ, କହୁଥିଲା ତ ସବୁ ସାରି ଦେଇଛି ବୋଲି, ଆଉ ଖାଲି ବାକି ଅଛି ତୋର ଆଉ ସମୀରର ସିଗ୍ନେଚର।
ଆଚ୍ଛା ସୁତି, ତୁ ଗୋଟେ କାମ କର, ତୁ ଆଗେ ରେଷ୍ଟୁରାଣ୍ଟ ଚାଲି ଯା, ମୁଁ ଟିକେ ପ୍ରୀତି ସାଙ୍ଗେ କଥାବାର୍ତ୍ତା ହେଇଯାଉଛି।
ହଉ, ଠିକ ଅଛି।
ଏଇ ତ ପ୍ରୀତି ଆସିଲାଣି। ଆବେ ତୁ 100 ବର୍ଷ ବଞ୍ଚିବୁ, ତୋ ନାଁ ନଉନୁ ତୁ ଆସିଗଲୁ।
ଦିଦି ନମସ୍କାର।
ଯା ହଉ ମା, ଖୁବ୍ ଶୀଘ୍ର କାମଟା ସାରିଦେଲୁ।
କାମଟା ସରିଲା କୋଉଠି? ଅଧାରେ ତ ଅଟକିକି ଅଛି। ସମୀରର ବିନା ସିଗ୍ନେଚରରେ ଏଇଟା କମ୍ପ୍ଲିଟ୍ କେମିତି ହବ? ତାକୁ ଡାକନ୍ତୁ।
ଟିକେ ସେ ଫାଇଲଟା ଦେଲୁ, ଦେଖିବା କ'ଣ କ'ଣ ଲେଖା ହେଇଛି।
ନଉନୁ।
ଅପା ନମସ୍କାର।
ମୁଁ ଜାଣେ ଏ ପେପରରେ କିଛି ବି ଭୁଲ ନଥିବ, କାହିଁକି ନା ପ୍ରୀତି ମନ ଧ୍ୟାନ ଦେଇ କରିକି ଆଣିଛି। ତୁ କାହିଁକି ଏତେ ପଢୁଛୁ?
ନା, ସମୀର ଏ ପେପରରେ ସାଇନ୍ କରିପାରିବନି।
କାହିଁ, ସେ ୱିଲ୍ ପେପରରେ କିଛି ଅସୁବିଧା ଅଛି କି?
ଅସୁବିଧା ଅଛି ତ। ଯଦି ସମୀର ରେଷ୍ଟୁରାଣ୍ଟକୁ ଠିକ୍ ଭାବରେ ସମ୍ଭାଳି ପାରିବନି, ତାହେଲେ ପୁଣି ଥରେ ମୋତେ ରେଷ୍ଟୁରାଣ୍ଟକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେସବୁ ଏଥିରେ ମେନସନ୍ ଅଛି।
ଠିକ୍ ତ ଲେଖା ହେଇଛି। ଏମିତି ହେଲେ ରେଷ୍ଟୁରାଣ୍ଟର କିଛି ବି କ୍ଷତି ହବନି। ଯଦି ସମୀର ଠିକ୍ ସେ ରେଷ୍ଟୁରାଣ୍ଟ ସମ୍ଭାଳି ନପାରେ, ରେଷ୍ଟୁରାଣ୍ଟ ପୁଣି ତୋର ହେଇଯିବ।
ଯଦି ସେମିତି ଅଛି ତାହେଲେ ବେଟର୍ ହେବ ସମୀର ସ୍ତ୍ରୀ ନହେଲେ ସୁଦୀପ, ଏମାନଙ୍କ ନାଁରେ ରେଷ୍ଟୁରାଣ୍ଟଟା ହେଇଯିବ।
କିନ୍ତୁ ଅପା,
ମୁଁ ଠିକ୍ କହୁଛି, କିଛି ବି ଅସୁବିଧା ହେବନି। ତୁ କାହିଁ ବ୍ୟସ୍ତ ହେଉଛୁ? ସବୁ ଠିକ୍ ହେଇଯିବ। ଯଦି ପଛରେ ସମୀର ଠାରୁ ମୋ ରେଷ୍ଟୁରାଣ୍ଟ ନେବାର ଥିଲା, ତାହେଲେ ଏବେ ଏସବୁ ନାଟକ କ'ଣ ପାଇଁ? ମୋର ସମୀର ଉପରେ ବିଶ୍ୱାସ ଅଛି, ସେ ରେଷ୍ଟୁରାଣ୍ଟକୁ ଭଲ ଭାବରେ ନିଶ୍ଚୟ ସମ୍ଭାଳିବ। ସେ ଘରର ବଡ଼ ପୁଅ, ସେ ଯଦି ରେଷ୍ଟୁରାଣ୍ଟକୁ ଭଲରେ ସମ୍ଭାଳିଲା ତାହେଲେ ବାପା ଖୁସି ହେବେ। ସମୀର ସାଙ୍ଗରେ ସୁଦୀପ ଅଛି, ଦି ଭାଇ ଯଦି ମିଶିକି ରେଷ୍ଟୁରାଣ୍ଟଟାକୁ ସମ୍ଭାଳିବେ ତାହେଲେ ଆମ ରେଷ୍ଟୁରାଣ୍ଟ ଆହୁରି ଫେମସ୍ ହେଇଯିବ। ଆମକୁ କେତେ ଖୁସି ଲାଗିବ କହିଲ? ବାପା ବି ତ ଏହା ଚାହୁଁଥିଲେ ନା?
ବାପା ସେତେବେଳେ ଏଇ କଥା ଚାହୁଁଥିଲେ ଯେତେବେଳେ ଆମେମାନେ ପିଲା ଥିଲୁ, ଠିକ୍ ସେ ଚାଲି ଶିଖିନଥିଲୁ, ଠିକ୍ ସେ କଥା କହିବା ଶିଖିନଥିଲୁ, ସିଏ ଆମକୁ ରାମ ରାମ କହିବା ଶିଖେଇଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ କି ତାଙ୍କ ପଞ୍ଜରେ ଥିବା ଚଢ଼େଇ ଗୁଡ଼ା ମରା ମରା କହିବେ।
ତୁ ଚୁପ୍ କର।
କାହିଁକି ଚୁପ୍ କରିବି? ମୁଁ କ'ଣ ବାପାଙ୍କ ପୁଅ ନୁହେଁ?
ତା ବୋଲି ତୁ ଯାହା ନାହିଁ ତା କହିବୁ?
କାହିଁ କହିବିନି? ମୁଁ କ'ଣ କିଛି ଭୁଲ କହୁଛି? ମୁଁ ଏଇଥିପାଇଁ କହୁଛି କାରଣ ମୋ ଏ ଘରେ ଅଧିକାର ଅଛି ଆଉ ମୋର କିଛି ମତ ଦେବାର ବି ସ୍ୱାଧୀନତା ଅଛି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ସେ ଏଇଆ କହିବା ପାଇଁ ଚାହୁଁଛି ଯେ ବାପା ତାକୁ ଛୁଆବେଳେ ରାମ ରାମ ଶିଖେଇଥିଲେ, ହେଲେ ସେ ବଡ଼ ହେଇ ମରା ମରା କହୁଛି।
ଅପା,
ତୁ ଟିକେ ଚୁପ୍ ରହିବୁ, ମୁଁ ଯାହା କରୁଛି ମତେ ଟିକେ କରିବା ପାଇଁ ଦେ। ମୁଁ ସମସ୍ତଙ୍କୁ କହୁଛି ଭଲ ଭାବରେ ଶୁଣ, ସମୀର ରେଷ୍ଟୁରାଣ୍ଟର ଏକମାତ୍ର ମାଲିକ ହବ ସବୁଦିନ ପାଇଁ, ବାସ୍।
ଠିକ୍ ଅଛି, ମୁଁ ଓକିଲଙ୍କୁ କହିକି ପେପରରେ ଯାହା ଚେଞ୍ଜ କରିବା କଥା ମୁଁ କରିଦେବି। ଆଉ ଏବେ ଯେଉଁ ପେପର ଅଛି ତାକୁ ସମୀରକୁ ଦେ, ସେ ସିଗ୍ନେଚର କରିବ।
ନେ ପେପର ଦେଖି ସାଇନ୍ କରିଦେ।
ଇଏ ପେନ୍।
ହଁ, ମୋ ପାଖରେ ଅଛି ମୋ ଲକି ପେନ୍। ଦିଦି, କୋଉଠି କରିବା ସିଗ୍ନେଚର?
ଦେଖ, ଯୋଉ ଛକି ଚିହ୍ନ ଦିଆହେଇଥିବ ସେଇଠି ସିଗ୍ନେଚର କର।
ଏବେ ତ ସବୁ କାମ ହେଇଗଲା, ଆଉ କାହିଁ ଡେରି କରିବା? ସୁନୈନା ବାପାଙ୍କ ସାଙ୍ଗେ କଥା ହେଇ ବାହାଘର ଡେଟ୍ ଫିକ୍ସ କରିଦେବା।
1 crore.
5 crore 50 lakhs.
10 crore.
Finally Arjun ବାବୁ ଏ ନିଲାମ ଜିତି ଯାଇଛନ୍ତି।
ତମକୁ ଆଉ ତମ ବିଜନେସକୁ ମୋ ହାତ ମୁଠାକୁ ନେଉଛି।
For your kind information, I am not interested for the single one. I only play for six. ପଡ଼ିଆ ଭିତରେ ମୋତେ କ୍ୟାଚ୍ କରିବାର କ୍ଷମତା କାହାର ନାହିଁ।
Good morning daddy.
Morning ବେଟା।
ଚା। ଡାଡି, କ'ଣ ହେଇଛି? ଏମିତି ଅପସେଟ୍ ଅଛ? କାଲି ଟେଣ୍ଡରକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ ରେ ମା, ଲାଷ୍ଟ ମୋମେଣ୍ଟରେ ଟେଣ୍ଡରଟା ଆମ ହାତରୁ ଚାଲିଗଲା।
କ'ଣ? କେମିତି ହେଲେ? ଏଇଟା କେମିତି ସମ୍ଭବ ହେଲା? ଏ ସହରରେ ମୋ ଡାଡିଠୁ ଚତୁର ଧନୀ ଲୋକ କିଏ ଆସିଲା ଯିଏକି ତମଠୁ ଟେଣ୍ଡରଟା ଛଡ଼େଇକି ନେଇଗଲା?
ହଁ ରେ ବେଟା, ସେମିତି ଜଣେ ଲୋକ ମୋ ରାଇଭାଲ ହେଇ ମୋତେ ସବୁ କ୍ଷେତ୍ରରେ ଡିଫିଟ୍ କରି ଚାଲିଛି।
କିଏ ସେ ଲୋକଟା?
କିଏ ହବ, ସେଇ ଅର୍ଜୁନ।
ଅର୍ଜୁନ? ଆଚ୍ଛା ଡାଡି, ଗୋଟେ କଥା କହିଲି, ସେ ଅର୍ଜୁନ ପାଖରେ ଏତେ ଟଙ୍କା କୋଉଠୁ ଆସିଲା?
ମୁଁ ତ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ସେ ଗୋଟେ ଖାନଦାନ ଘରର ପିଲା ଆଉ ତା ବାପାର ପ୍ରଚୁର ପଇସା ଅଛି ଆଉ ସେଇଥିରେ ସେ ଖେଳୁଛି। ଆଜିକା ଡେଟ୍ରେ ତା ରେଷ୍ଟୁରାଣ୍ଟ ଏ ସହରରେ, ଖାଲି ସହରରେ ନୁହେଁ, ଏ ରାଜ୍ୟରେ ନମ୍ବର 1 କହିଲେ ଅତ୍ୟୁକ୍ତି ହେବନି।
Don't worry daddy, ତମ ବେଟି ଥାଉ ଥାଉ ତମର ଟେନସନ୍ ହେବା ଦରକାର ନାହିଁ। ଖାଲି ମାନିନୀ ରେଷ୍ଟୁରାଣ୍ଟଟା ମୋ ନାଁରେ ହେଇଯାଉ, ତାପରେ ଇଣ୍ଟରନ୍ୟାସନାଲ କମ୍ପାନୀମାନଙ୍କ ସହିତ ହାତ ମିଶାଇ ମୁଁ ଟପ୍ରେ ବିଜନେସ୍ କରିବି। ତାପରେ ଅର୍ଜୁନ ଭଳି ଲୋକ ମତେ ଖାଲି ଚାହିଁକି ରହିଥିବେ।
ସବୁ ଠିକ୍ ଯେ ବେଟା, ହେଲେ
କହିଲି ନା ଡାଡି, ଥରେ ଖାଲି ସେ ମାନିନୀ ରେଷ୍ଟୁରାଣ୍ଟଟା ସମୀର ନାଁରେ ହେଇଯାଉ, ତାପରେ ସମୀର ଭଳି ଜଣେ ବୋକା ପିଲାକୁ ପାଠ ପଢ଼େଇ ସେ ରେଷ୍ଟୁରାଣ୍ଟଟା ମୋ ନାଁରେ କରିବା ପାଇଁ ବେଶୀ ସମୟ ଲାଗିବନି। ଆମେ ତମ ମାଷ୍ଟର ମାଇଣ୍ଡକୁ ନେଇ ଜମେଇକି ଖେଳିବା। ହ୍ୟାଲୋ, କ'ଣ ହେଲା କୁହ?
ତମକୁ ଗୋଟେ ଖୁସି ଖବରଟା ଦେବାର ଅଛି, ସେଇଥିପାଇଁ ଫୋନ୍ କରିଥିଲି।
ଖୁସି ଖବର? କ'ଣ ଖୁସି ଖବର?
ଫାଇନାଲି ଅପା ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଦେଲା। ମାନେ ବର୍ତ୍ତମାନ ରେଷ୍ଟୁରାଣ୍ଟ ହେଉଛି ଆମର।
ରିଏଲି? କ'ଣ କହୁଛ? It's a good news. Oh, I am so happy. ତମକୁ ମୋ ତରଫରୁ ବହୁତ କଂଗ୍ରାଚୁଲେସନ।
ହଉ, ଶୁଣ ଶୁଣ, ତମେ ତମ ଡାଡିଙ୍କି ଏ ଖବରଟା ଦେଇଦିଅ। ଏ ଭଲ ଖୁସି ଖବରଟା ଶୀଘ୍ର ଦେଇଦିଅ, କାହିଁକିନା ତମ ଡାଡି ବି ଖୁସି ହେଇଯିବେ ଏ କଥା ଶୁଣିଲେ। ଆଉ ଗୋଟେ କଥା ମନେ ରଖ, ତମ ଡାଡିଙ୍କୁ କହିଦେବ ଜଲ୍ଦି ବାହାଘର ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବେ, କାହିଁକିନା ମୋ ମା ବାହାଘର ଡେଟ୍ ଫାଇନାଲ୍ କରିବାକୁ ତମ ଘରକୁ ଆସୁଛି।
ହଉ ହଉ, ଏବେ ତମେ ଫୋନ ରଖ, ମୁଁ ତମ ସାଙ୍ଗରେ ପରେ କଥା ହଉଛି।
ହୁଁ, ହଉ, ମୁଁ ରଖୁଛି।
Daddy, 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 I am so happy.
ଆରେ କ'ଣ ହେଇଛି ତ କହ।
ଆମର ଏତେ ଦିନର ସ୍ୱପ୍ନ ସାକାର ହେଇଯାଇଛି।
What?
ମାନିନୀ ସେ ଏଗ୍ରିମେଣ୍ଟରେ ସାଇନ୍ କରିଦେଇଛି।
ରିଏଲି?
ହଁ ବେଟା, ମୋ ଟେନସନଟା ଦୂର ହେବା ପାଇଁ ତୋର ଏ ନ୍ୟୁଜ୍ଟା ମୋ ପାଇଁ ମେଡିସିନ ଭଳି କାମ କଲା।
କ'ଣ କରିବି, ରେଷ୍ଟୁରାଣ୍ଟର କାମ ଦିନକୁ ଦିନ ବଢ଼ି ଚାଲିଛି। ଏକା ଏକା ଆଉ କେତେ କାମ କରିବି? ସିଦ୍ଧାର୍ଥ ଥିଲା ରେଷ୍ଟୁରାଣ୍ଟରେ, 50% କାମ ସେୟାର କରିଦେଉଥିଲା, ମୋତେ ଜଣା ବି ପଡ଼ୁନଥିଲା। ଆଉ ଏବେ ମୋ ଘର ଲୋକମାନେ ତାକୁ ଘରେ ରଖିଦେଲେ। ଥରେ ବି ଚିନ୍ତା କଲେନି ଯେ ମୁଁ ଏକା ଏକା କେମିତି କରିବି। ତା ସହିତ ପୁଣି ସମୀରର ଟେନସନ୍। ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ହେ ଭଗବାନ, ମୋତେ ଶକ୍ତି ଦିଅ। କ'ଣ ଏଇଟା
ଏଇଟା କ'ଣ ମାନେ? ଚା ପା ଜାଣିପାରୁନ ନା କ'ଣ? ମୁଁ
ଜାଣିପାରୁଛି ତ ନିଶ୍ଚୟ। ହେଲେ ମୁଁ କାଲିଠୁ ଡିସାଇଡ଼୍ କରିଦେଇଛି ଯେ ଚା କ'ଣ, ପାଣି ବି ତମ ହାତରୁ ପିଇବିନି।
ମୋର କାଲି ଏମିତି କ'ଣ ଭୁଲ ହେଇଗଲା କି?
ଭୁଲ କ'ଣ କରୁଛ ଜାଣିନ?
ମୁଁ ଜାଣିଥିଲେ ପଚାରିଥାନ୍ତି କାହିଁକି?
କ'ଣ ଭୁଲ କରୁଛ ଜାଣିନ? ତେବେ ଶୁଣ, କାଲି ମୁଁ ଯେତେବେଳେ ଘରକୁ ଫେରିଲି, ତମେ କବାଟ ଖୋଲୁ ଖୋଲୁ ଏମିତି ଅଦ୍ଭୁତ ବିହେଭ୍ କାହିଁ କଲ? ଏମିତି ବିହେଭ୍ କଲ ମତେ ଲାଗେ ଯେମିତି ମୁଁ ଗୋଟେ ବିରାଟ ବଡ଼ ଭୁଲ କରିଛି।
ହଁ, ଭୁଲ ତ ନିଶ୍ଚୟ କରିଛନ୍ତି। ସେ ବିଜନେସମ୍ୟାନ୍ ଆଜି ଆପଣଙ୍କ ପାଇଁ ଏତେ କ୍ଲୋଜ୍ ହେଇଗଲା ଯେ ଆପଣ ତା ସହିତ ଡିନର ପାର୍ଟି କରିବାକୁ ପଳେଇଲେ।
ଆଚ୍ଛା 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 ଆଚ୍ଛା, ତମେ ଏଇଥିପାଇଁ ରାଗିଛ? ହଁ, ତମ ରାଗିବା ବି ସ୍ୱାଭାବିକ। ହେଲେ ଥରେ ତ ଭାବିଲନି ମୋ ଭଳିଆ ଝିଅ ଅର୍ଜୁନ ଭଳିଆ ପିଲା ସାଙ୍ଗରେ ତା ଗାଡ଼ିରେ ବସି କାହିଁକି ଗଲା? ଥରେ ତ ଭାବିଲନି
କାହିଁକି?
କାହିଁକି? ମାନେ ଆରେ ସେ ଗୋଟେ ଅଦ୍ଭୁତ କ୍ୟାରେକ୍ଟର ପିଲା, ବାରମ୍ବାର ମୋ ମୁଣ୍ଡ ଖାଉଥିଲା। ଭାବିଲି ଯଦି ଥରେ ତା କଥାଟା ଶୁଣିଦେବି, ସେ ଯେଉଁ ଡିନର କଥା କହୁଛି ତା ସାଙ୍ଗରେ ଯାଇ ଡିନର କରିଦେବି, ତାହେଲେ ସିଏ ମୋତେ ଭଲ ଭାବରେ ବୁଝିଯିବ, ମୋ ଟେନସନ୍ ଫ୍ରି ହେଇଯିବି, ଆଉ ମୋତେ ହଇରାଣ କରିବନି। ସେଇଥିପାଇଁ ଏଇଥର ବୁଝିଲ ତ? ଆରେ ବାବା, ମୋ ଲାଇଫରେ ଯେତେ ସବୁ ସାଙ୍ଗ ଆସନ୍ତୁ, କିନ୍ତୁ ତମ ଜାଗା ମୋ ପାଇଁ ସବୁବେଳେ ସ୍ୱତନ୍ତ୍ର।
ଏବେ ମୋ ହାତରୁ ଚାହା ପିଇବାରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ଚା କ'ଣ, ତମେ ଯେତେବେଳେ ମୋ କଥା ବୁଝିଗଲଣି, ତମେ ଯଦି ମୋତେ ବିଷ ଦବ ତାକୁ ବି ଅମୃତ ଭାବେ ପିଇଦେବି।
ସିଦ୍ଧାର୍ଥ, ଟାଇମ୍ କେତେ ହେଲାଣି ଜଣା ପଡୁନି ବୋଧେ ତମକୁ? ମୋ ବ୍ରେକଫାଷ୍ଟ କାଇଁ? ଏଠି ଗପିବା ପାଇଁ ଟାଇମ୍ ଅଛି, କିନ୍ତୁ ମୋ ବ୍ରେକଫାଷ୍ଟ ରେଡି କରିବା ପାଇଁ ତମ ପାଖେ ଟାଇମ୍ ନାହିଁ। ତମେ ବୋଧେ ଭୁଲି ଯାଉଛ, ବ୍ରେକଫାଷ୍ଟ ଖାଇକି ମୁଁ କଲେଜ ଯିବି, ମୋର ଲେଟ୍ ହେଉଛି।
10 ମିନିଟ୍ ଅପେକ୍ଷା କର, ମୁଁ ତମ ପାଇଁ ଟିଫିନ୍ ରେଡ଼ି କରିଦେଉଛି।
10 ମିନିଟ୍ସ ତମ ପାଇଁ ବୋଧେ 10 ମିନିଟ୍ସର କିଛି ଭ୍ୟାଲ୍ୟୁ ନାହିଁ, ବଟ୍ ମୋ ପାଇଁ 10 ମିନିଟ୍ସ ବହୁତ ବେଶୀ। ଦେଇପାରିବନି ଯଦି ସିଧା ମନା କରିଦିଅ, ମୁଁ ଯାଇ ବାହାରେ ଖାଇଦେବି। ଏମିତି ନାଟକ କରିବା କିଛି ଦରକାର ନାହିଁ। ଏଠି ବସିକି ତମେ ଗପ।
ସିଦ୍ଧାର୍ଥ, ଟିଫିନଟା ଶୀଘ୍ର ରେଡି କର। ଯଦି କଥାଟା ଏମିତି ସିରିୟସ୍ ହେଇଯିବ ଆଉ ଏ କଥାଟା ଯଦି ମା କାନକୁ ଚାଲିଯିବ, ତାହେଲେ ତମ ଚାକିରି ତ ଗୋଲ। ସରି, ମୁଁ ଏଥିରେ କିଛି କରିପାରିବିନି। ବି କେୟାରଫୁଲ୍।
ହଉ ଠିକ୍ ଅଛି, ତମେ ଡାଇନିଂରେ ବସ, ମୁଁ ତମ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେଉଛି।
ଶୁଣ, ବ୍ରେକଫାଷ୍ଟ ତ ଟାଇମ୍ରେ ଦେଲନି। ମତେ ଗୋଟେ କଥା କୁହ, ଇଏ ଅପା କ'ଣ କହୁଥିଲା?
ଓ, ତମ ଅପା କହୁଥିଲେ ଆମ ନେହାଟା କେତେ ସୁନ୍ଦର, ତାର ହେୟାର ଷ୍ଟାଇଲ୍, ତାର ପୋଟଳ ଜିରା ଆଖି, ତା ସହିତ ତମର ମ୍ୟାଚିଂ ଡ୍ରେସ୍, ରିଏଲି ଫ୍ୟାଣ୍ଟାଷ୍ଟିକ୍।
ଆଚ୍ଛା, ଆଉ କ'ଣ କହୁଥିଲା?
ଆହୁରି ବହୁତ କିଛି କହୁଥିଲେ।
ଆଉ ସେସବୁ କହୁ କହୁ ମୋତେ ପୁରା ଦିନ ଲାଗିଯିବ, ଆଉ ତମ ପାଖରେ ତ ସମୟ ନାହିଁ ନା। ଆଚ୍ଛା, ତମେ ଏବେ ବସ, ମୁଁ ତମ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେଉଛି, ନହେଲେ ତମ କ୍ଲାସ୍ ମିସ୍ ହେଇଯିବ ନା।
ଥାଉ, ବେଶୀ ଗପିବା ଦରକାର ନାହିଁ, ଯାଇକି ବ୍ରେକଫାଷ୍ଟ ରେଡି କର। ଓହୋ, ଅପା ତାହେଲେ ମୋ ଫରରେ କହୁଥିଲା।
କ'ଣ ରେଷ୍ଟୁରାଣ୍ଟ ବାହାରିଲୁ?
ଆଉ କେଇଟା ଦିନ ପରେ ତ ରେଷ୍ଟୁରାଣ୍ଟ ଯିବା ବି ହବନି। ସମୀର ଯେତେବେଳେ ରେଷ୍ଟୁରାଣ୍ଟର ସବୁ ଦାୟିତ୍ୱ ନେଇଯିବ, ମୋର ଆଉ ସେଇଠି ଯାଇକି ଲାଭ କ'ଣ? ପୁଣି କ'ଣ ହେଲା? ତୋର ତ ଯାହା ଇଚ୍ଛା ଥିଲା ସେୟା ପୂରଣ ହେଇଗଲା। ସମୀର ତ ୱିଲ୍ ପେପରରେ ସାଇନ୍ କରିଦେଲା, ପୁଣି କ'ଣ?
ମୁଁ ଭାବିନଥିଲି ପେପରରେ ଯେଉଁ କଣ୍ଡିସନ ଥିଲା ତୁ ତାକୁ ବଦଳେଇ ଦେବୁ।
ହଁ, ସେଇଟା ତ ମୋ କର୍ତ୍ତବ୍ୟ ଥିଲା ମା, ସାନ ଭାଇ ପ୍ରତି ବଡ଼ ଭଉଣୀର କର୍ତ୍ତବ୍ୟ। ଏଥିରୁ ମୁଁ ବାହାର ଯାଇଥାନ୍ତି କେମିତି? ସମୀରକୁ ବିଶ୍ୱାସ କରିବା ହେଉଛି ମୋ ଧର୍ମ। ତା ଛଡ଼ା ସମୀର ବି ଜାଣିବା ଉଚିତ ନା, ଏବେ ରେଷ୍ଟୁରାଣ୍ଟର ସବୁ ଦାୟିତ୍ୱ କେବଳ ତାର।
ତୁ ଦେଖିବୁ, ମୋର ତା ଉପରେ ବିଶ୍ୱାସ ଅଛି, ସେ ନିଶ୍ଚୟ ରେଷ୍ଟୁରାଣ୍ଟ ସମ୍ଭାଳି ପାରିବ।
ଜାଣେ ତୋର ତା ଉପରେ ଢେର ବିଶ୍ୱାସ, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ ମା। ତୁ ଯଦି ଚାହିଁନଥାନ୍ତୁ ତାହେଲେ ଆମ ଘରକୁ ଖୁସି ଫେରି ନଥାନ୍ତା। ସମୀର ବାହାଘର ହେଇଯିବ, ତାପରେ ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ସମୀରର ବାହାଘର ପରେ ମୋର ଆଉ ଗୋଟେ ବଡ଼ କାମ, ଯେମିତି ହେଲେ ସେ କାମଟା ଆଗ ସାରିବି।
ବଡ଼ କାମ।
ହଁ, ଆଉ ଗୋଟେ ବାହାଘର।
ସମୀର ରେଷ୍ଟୁରାଣ୍ଟ ଗଲେ ମୋର ବି ସେଇଠି କାମ ନାହିଁ। ସିଦ୍ଧାର୍ଥ ରେଷ୍ଟୁରାଣ୍ଟ ଯିବା ବନ୍ଦ କରିଦେବା ଦିନଠୁ କାହିଁକି ଜାଣି ସେଠି ଭଲ ଲାଗୁନି। କାରଣ କ'ଣ? ସିଦ୍ଧାର୍ଥକୁ
ତୁ କ'ଣ ଭାବୁଛୁ?
ତୋର ଯାହା ଇଚ୍ଛା।
ମୋର କ'ଣ ଇଚ୍ଛା, ତୋର କ'ଣ ଇଚ୍ଛା ନାହିଁ? ମୋର କ'ଣ ଇଚ୍ଛା, ତୋର କ'ଣ ଇଚ୍ଛା ନାହିଁ?
ଇଚ୍ଛା ତ ଧୀରେ ଧୀରେ ମରିଯାଉଛି, କିନ୍ତୁ
ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖି ସୁଦୀପର ବାହାଘର କରିଦେବା। ଚୁପ୍ ରହିଲୁ ଯେ?
ହଁ ହଁ, ଭଲ ହବ, ଯେତେ ଶୀଘ୍ର ହବ ସୁଦୀପର ବାହାଘର କରିଦେବା ଠିକ୍ ହବ।
ତାପରେ ନେହା କଥା ଚିନ୍ତା କରିବି। ଆଜିକାଲି ଯୁଗ ଯାହା ହେଲାଣି, ତାକୁ ବେଶୀ ଦିନ ଘରେ ରଖିବା ବି ଠିକ୍ ନୁହଁ।
କିନ୍ତୁ ସୁଦୀପ ପାଇଁ ଝିଅ ଠିକ୍ କରିବା ଦରକାର ନାହିଁ, ସେ ନିଜେ ଠିକ୍ କରିଦେଇଛି।
ଆରେ ସେ ତ ମୋତେ ଏ କଥା କେବେ ବି କହିନି।
କାହାକୁ କହିଛି କି? ତୁ କ'ଣ ତା କଥା ଜାଣିନୁ?
ଆରେ ତତେ ତ ସେ କହିପାରିଲା। ହଁ, ତତେ ସେ ବହୁତ ଭଲ ପାଏ ନା।
ଆରେ ମା, ସେ ତତେ ସବୁଠୁ ବେଶୀ ଭଲ ପାଏ। ତୁ କେମିତି ତୋ ପୁଅକୁ ଚିହ୍ନିନୁ କହିଲୁ? ସେ କ'ଣ ତା ମନ କଥା କାହାକୁ କହେ? ସବୁବେଳେ ମନ କଥା ଭିତରେ ରଖେ, କିଛି ବି କହେନି। ମତେ ବି ଜଣେଇ ନଥିଲା, ଯେତେବେଳେ ମୁଁ ତାକୁ ଧରିଲି ତାପରେ ଯାଇ ଜଣେଇଲା।
ମା ଝିଅ ଦି ଜଣ ଯାକ କ'ଣ କଥା ହଉଛ କି?
କାଇଁ, କ'ଣ ତମକୁ ଜଣେଇଥାନ୍ତୁ ନା ଜଣେଇନୁ ବୋଲି ଭୁଲ ମାଗିବୁ?
ମୁଁ ବୁଝିପାରୁନି ଭାଉଜ, ତମେ ମତେ ଦେଖିଲେ ଏମିତି ଗର ଗର କାହିଁ ହଉଛ? ଯେମିତି ମୋ ଛାଇ ପଡ଼ିଲେ ତମ ନାଇ ଡେଉଁଛି।
ଜାଣୁଛ ତ, ତାହେଲେ ତାର ପ୍ରତିକାର କାହିଁ କିଛି କରୁନ?
ମଲା, ତମେ ଏମିତି ବୁଲେଇ ବାକି କ'ଣ କହୁଛ? ସିଧା ସିଧା କହୁନ, ମୁଁ ଏଠି ରହିଲେ ତମର ଅସୁବିଧା ହଉଛି, ତମେ ମତେ ଏ ଘରେ ରଖିବାକୁ ଚାହୁଁନ।
ବୁଝିବା ଲୋକ ପାଇଁ ଇସାରା ଯଥେଷ୍ଟ। ତମେ ତ ଏତେ ବୋକା ନୁହଁ।
ଏତେ ଚାଲାକ ବି ନୁହଁ ମ ତମ ପରି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
ପଚାରୁଛ କ'ଣ? ତମେ କ'ଣ ବୁଝିପାରୁନ ମୁଁ କ'ଣ କହିବାକୁ ଚାହୁଁଛି?
ଚୁପ୍ କର।
ରାଗୁଛ ତ? ରାଗ, ଯେତେ ପାରୁଛ ରାଗ, ମୁଁ କିନ୍ତୁ ଏ ଘରୁ ଯାଉନି।
ହେଲେ ଦିନ ଆସିବ ତମେ ମୋତେ ନିଶ୍ଚୟ ଭଲ ପାଇବ। ଆଜି ସିନା ବାଏ ବାଏ କରିଦଉଛ, ହେଲେ ସେତେବେଳେ ହାଲୋ ହାଇ କରିବ।
ମୋ ଲେଟ୍ ହେଲାଣି, ମୁଁ ରେଷ୍ଟୁରାଣ୍ଟ ବାହାରୁଛି।
ହଉ ଚାଲ, ତତେ ଜୁସ୍ ପିଇବାକୁ ଦେବି, ଯିବା।
ରହଲ ଝିଅ, କେତେ ପକ ପକ ହଉଛୁ ହଉଥା, ମୁଁ ଦେଖୁଛି ତୁ ଏବେ କେତେ ଉଡ଼ି ଶିଖିବୁ। ସମୟ ଆଉ ବେଶୀ ଦିନ ନୁହଁ ମ। ମୁଁ ଯଦି ତୋ ଡେଣା ଦିଟାକୁ କାଟି ନ ଦେଇଛି ତାହେଲେ ମୁଁ ଶାନ୍ତି ନୁହଁ। ତୁ ଖାଲି ମୋତେ ଅପମାନିତ କରୁଛୁ, ହେଲେ ମୁଁ ତାର କଡ଼ା ଗଣ୍ଡା କରି ହିସାବ ନେବି।
କ'ଣ କିଛି ଦରକାର ଥିଲା? ଚା, କଫି?
ଏତେ ଦିନ ହବ ତମେ ଏ ଘରେ ଅଛ, କୋଉଦିନ ଦେଖିଛ ମୁଁ ଏସବୁ ପିଇବାର? ଦେଖିଛ?
ତ ଏଇଠି କ'ଣ କରୁଛ?
ଆକ୍ଚୁଆଲି ମୁଁ ତମରି କଥା ଭାବୁଥିଲି।
ମୋ କଥା?
ନାଇଁ, I mean ମୁଁ ସେଇ କଥା ଭାବୁଥିଲି।
କୋଉ କଥା?
ଆରେ ସେଇ କଥା ମ, ତମେ ଯୋଉ ସକାଳେ କହୁଥିଲ ସେଇ ବିଷୟରେ। ଆଚ୍ଛା ସିଦ୍ଧାର୍ଥ, ତମେ ଯାହା ସକାଳେ କହୁଥିଲ ସେଇଟା ଆଉଥରେ କହିବ? I mean ତମେ ଯୋଉ କହୁନଥିଲ ମୁଁ ବହୁତ ସୁନ୍ଦର, ଭଲ ଦେଖାଯାଉଛି, ଡ୍ରେସ୍ ମାନୁଛି, ମୋ ହେୟାର ଷ୍ଟାଇଲ୍, ସେଇ ସବୁ କଥା କହିବ?
ଓ, ଏଇ କଥା। ହଁ, ସତରେ ତମେ ଭାରି ସୁନ୍ଦର,
ହୁଁ,
ଫ୍ରେଣ୍ଡଲି,
ଆଚ୍ଛା,
ଗୁଡ୍ ଲୁକିଂ, ମାନେ ଭଲ ଦେଖାଯାଅ।
ଆଉ
କିଛି ନାହିଁ।
ସିଦ୍ଧାର୍ଥ, ମୋ ପାଇଁ ଟିଫିନ୍ ରେଡ଼ି କରୁଛ କି?
ଆଜ୍ଞା।
ନା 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 ନା, କରନି କରନି, ମୋର ଏବେ ଗୋଟେ ମିଟିଂ ଅଛି, ମୁଁ ଭାବୁଛି ସେଇଠି ଯାଇକି ଟିଫିନ୍ କରିଦେବି।
Hello,
ମୋତେ ଗୋଟେ କଥା କହିଲେ, ଏମିତି ସକାଳୁ ସକାଳୁ ହଠାତ୍ ଏମିତି ବ୍ରେକଫାଷ୍ଟର ପ୍ଲାନିଂ କାହିଁ କଲେ?
no argument, come soon.